ଦର୍ଶକ ବନ୍ଧୁ, ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି କି? ବାଥରୁମ୍ ଯାଉ ଯାଉ ପରିସ୍ରା ହୋଇଯାଉଛି କି? ଏହା ଓଭର ଆକ୍ଟିଭ ବ୍ଲାଡର ରୋଗର ଲକ୍ଷଣ ହୋଇପାରେ। ଏହା ବିଶେଷ କରିକି ସ୍ତ୍ରୀ ଲୋକ ଏବଂ 40 ବର୍ଷ ଉପରକୁ ଲୋକମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ତେବେ ଏହି ଓଭର ଆକ୍ଟିଭ ବ୍ଲାଡର ରୋଗ ଏବଂ ୟୁରିନାରୀ ଇନକଣ୍ଟିନେନ୍ସ ରୋଗ ମଧ୍ୟରେ ଫରକ କ'ଣ? ଏହି ରୋଗ ବିଷୟରେ ଆସନ୍ତୁ ଜାଣିବା ୟୁରୋଲୋଜିଷ୍ଟ ଡାକ୍ତର ଦେବବ୍ରତ ସାବତଙ୍କ ଠାରୁ। ସେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡାକ୍ତର ସାବତ, ଆପଣଙ୍କୁ ଓଟିଭିକୁ ସ୍ୱାଗତ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ତେବେ ଦର୍ଶକମାନଙ୍କୁ ଆଜି ଆମେ ଏ ବିଷୟରେ ଅବଗତ କରିବା। ତ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ଯେଉଁ ଓଭର ଆକ୍ଟିଭ ବ୍ଲାଡର ଯାହାକୁ ଆମେ କହୁଛେ, ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି କି ଏକ୍ଜାକ୍ଟଲି ଏଇଟା କ'ଣ?
ଓଭର ଆକ୍ଟିଭ ବ୍ଲାଡର, ଯେଉଁଟାକି ଆମେ ଓଡ଼ିଆରେ କହିବାକୁ ଗଲେ କହୁ କି ଅତି ସକ୍ରିୟ ବ୍ଲାଡର। ନର୍ମାଲି କ'ଣ ହୁଏ, ଆମର ଯେତେବେଳେ ୟୁରିନ୍ ଫର୍ମେସନ୍ ହୁଏ, ୟୁରିନ୍ କିଡ଼ନୀରୁ ଆସି ବର୍ତ୍ତମାନ ବ୍ଲାଡରରେ ଜମା ହୁଏ। ଗୋଟେ ସେନ୍ସେସନ୍ ଆମ ବ୍ରେନ୍କୁ ଯାଏ ଯେ ଆପଣଙ୍କୁ ଏବେ ୟୁରିନେସନ୍, ପରିସ୍ରା କରିବା ପାଇଁ ସେନ୍ସ ଆସୁଛି ବା ଲାଗୁଛି। ତ ଆପଣ କିଛି ସମୟ ପରେ ସେଟାକୁ ପୋଷ୍ଟପୋନ୍ ବି କରିପାରୁଛନ୍ତି କିମ୍ବା କଣ୍ଟ୍ରୋଲ କରିପାରୁଛନ୍ତି। କିଛି ସମୟ ପରେ ଆପଣ ଟାଇମ୍ ଦେଖି ସେଟା ଆପଣ ଟଏଲେଟ୍କୁ ଯାଇ ପରିସ୍ରା କରୁଛନ୍ତି। କିନ୍ତୁ ଓଭର ଆକ୍ଟିଭ ବ୍ଲାଡରରେ କ'ଣ ହୁଏ ନା, ସେ କଣ୍ଟ୍ରୋଲଟା ଆପଣଙ୍କ ପାଖରେ ରୁହେ ନାହିଁ, ଯେଉଁଟାକି ଆପଣଙ୍କୁ କୌଣସି ସ୍ଥାନ କିମ୍ବା କୌଣସି ଟାଇମ୍ ଦେଖିକି ଆପଣଙ୍କୁ କଣ୍ଟ୍ରୋଲ କରିପାରିବେନି। ଆପଣଙ୍କୁ ହଠାତ୍ ପରିସ୍ରା କରିବା ପାଇଁ ଟଏଲେଟ୍କୁ ଯିବାକୁ ପଡ଼େ। ସମୟ ସମୟ ଏମିତି ହୁଏ କି ପରିସ୍ରା ଯାଉ ଯାଉ ରାସ୍ତାରେ ବି ମାନେ ଆପଣଙ୍କର ପରିସ୍ରା କିଛି ବାହାରିଯାଏ। ତ ସେୟାକୁ ଆମେ ଓଭର ଆକ୍ଟିଭ ବ୍ଲାଡର କହିଥାଉ।
ଆଚ୍ଛା, ଏ ଯେଉଁ ଓଭର ଆକ୍ଟିଭ ବ୍ଲାଡର କଥା ଆପଣ କହିଲେ, ଯଦି ଆମେ ଲୋକ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବା ଯେ କ'ଣ ଏମିତି ସିମ୍ପଟମ୍ ସେମାନଙ୍କଠାରେ ଦେଖାଯିବ, ତା ଦ୍ୱାରା ସେମାନେ କନଫର୍ମ ହେଇପାରିବେ କି ସେମାନଙ୍କର ଓଭର ଆକ୍ଟିଭ ବ୍ଲାଡର ସେମାନଙ୍କ ପାଖରେ ଅଛି ବୋଲି, କ'ଣ ଏହାର ସିମ୍ପଟମ୍ସ ଆପଣ ଦେଖୁଛନ୍ତି ୟା ଭିତରେ?
ପ୍ରାୟତଃ ଏଇ ଓଭର ଆକ୍ଟିଭ ବ୍ଲାଡର ରୋଗଟା ବୟସ ଭିତ୍ତିକ ନୁହେଁ। ପ୍ରାୟ 75 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କ ଓ ସ୍ତ୍ରୀମାନଙ୍କ ପାଖରେ 40% ପପୁଲେସନ୍ ସେମାନେ ଏଫେକ୍ଟେଡ଼ ହେଇଥାନ୍ତି ଓଭର ଆକ୍ଟିଭ ବ୍ଲାଡରରେ। ଆଉ ଏ ଲକ୍ଷଣ ଗୁଡ଼ାକ ମୁଖ୍ୟତଃ ତିନିଟା। ପ୍ରଥମ ହେଲା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ମାନେ ସେମାନେ ବାରମ୍ବାର ପରିସ୍ରା କରିବା ପାଇଁ ଯାଆନ୍ତି। ନର୍ମାଲି ଗୋଟେ ପର୍ସନ୍ 4 ଘଣ୍ଟା, 4ରୁ 6 ଘଣ୍ଟାରେ ପରିସ୍ରା କରିବାକୁ ଯାଏ। ଆଉ ରାତିରେ ଥରେ ଉଠନ୍ତି ପରିସ୍ରା, ଥରେ କିମ୍ବା ଦୁଇଥର ଉଠନ୍ତି ପରିସ୍ରା କରିବା ପାଇଁ। କିନ୍ତୁ ଏଇ ଓଭର ଆକ୍ଟିଭ ବ୍ଲାଡରରେ ଯଦି ସେ ଆକ୍ରାନ୍ତ ଥାଆନ୍ତି, ତାହେଲେ ସେ ତାଙ୍କୁ ଏଭ୍ରି ମାନେ ପ୍ରତି ଘଣ୍ଟାଟି ଅଧଘଣ୍ଟାରେ ଆପଣଙ୍କୁ କିମ୍ବା 2 ଘଣ୍ଟାରେ ପରିସ୍ରା ଯିବାକୁ ପଡ଼େ। ସେଟା ବାରମ୍ବାର ଆପଣ ଦିନରେ ମିନିମମ୍ 8ରୁ 10 କିମ୍ବା ତାଠୁ ଉର୍ଦ୍ଧ୍ୱ ସମୟ ଆପଣ ପରିସ୍ରା ଯାଆନ୍ତି। ରାତିରେ ସେମିତି ଦୁଇ ତିନି ଥର କିମ୍ବା ଚାରି ଥର ବି ଉଠିକି ପରିସ୍ରା କରିବାକୁ ପଡ଼ିଥାଏ।
ଆଚ୍ଛା, ତ ଏଇ ଯେଉଁ ସିମ୍ପଟମ୍ସ ଆପଣ କହିଲେ, ସିମ୍ପଟମ୍ସ କିଛି ଭ୍ୟାରିଏଣ୍ଟ କରିକି, ମାନେ ଏଜ୍ ଗ୍ରୁପ୍, ଅଧିକ ଏଜ୍ ଗ୍ରୁପ୍ ପାଖରେ କିଛି ଅଲଗା ସିମ୍ପଟମ୍ସ ଦେଖାଯାଏ କିଛି କି କମ୍ ଏଜ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ କିଛି ଅଲଗା, ନା ସିମ୍ପଟମ୍ସ ସମସ୍ତଙ୍କ ପାଖରେ ସମାନ ଥାଏ?
ସିମ୍ପଟମ୍ ତ ପ୍ରାୟତଃ ସମସ୍ତଙ୍କ ପାଖରେ ସେଇ ସିମ୍ପଟମ୍ ହିଁ ଦେଖାଯାଏ, ଯେଉଁଟାକି ଫ୍ରିକ୍ୱେନ୍ସି, ଅର୍ଜେନ୍ସି ଆମେ କହୁ, ଯେଉଁଟାକି ବାରମ୍ବାର ମାନେ ଅତର୍ଚ୍ଛା ହେଇକି ପରିସ୍ରା ଲାଗିବା, ବାରମ୍ବାର ଯିବା କିମ୍ବା ଯାଉ ଯାଉ ପରିସ୍ରା ହେଇଯିବା। ତ ଏଗୁଡ଼ାକ ଛୁଆଠୁ ଆରମ୍ଭ କରିକି ବୃଦ୍ଧମାନଙ୍କ, ବୃଦ୍ଧ ପୁରୁଷ ହୁଅନ୍ତୁ କିମ୍ବା ମହିଳାମାନଙ୍କ ପାଖରେ ସେଇ ସିମ୍ପଟମ୍ ହିଁ ଦେଖାଦେଲେ ହିଁ ଆମେ ଆକୁ ଓଭର ଆକ୍ଟିଭ ବ୍ଲାଡର କହୁ। ଆଉ ସାଇଣ୍ଟିଫିକାଲି କହିବାକୁ ଗଲେ ଏଇ ରୋଗ ଯେଉଁମାନଙ୍କ ପାଖରେ ଥାଏ ବା ଲକ୍ଷଣ ଥାଏ, ତ ସେମାନଙ୍କର ଅନ୍ୟ କୌଣସି ରୋଗ ସେମାନଙ୍କ ପାଖରେ ଧରା ଦିଏନି। ଏ ତ ଗୋଟେ ମାରାତ୍ମକ ରୋଗ ନୁହଁ, କିନ୍ତୁ ଏଥିରେ ଆମକୁ ପ୍ରାୟତଃ କିଛି ଟେଷ୍ଟ ଦ୍ୱାରା ହିଁ ଡାୟଗ୍ନୋସିସ୍ କରିବାକୁ ପଡ଼େ। ମୁଖ୍ୟତଃ ଲକ୍ଷଣ ଦ୍ୱାରା ହିଁ ଆକୁ ଆମେ କହିଥାଉ କି ଏଇଟା ଓଭର ଆକ୍ଟିଭ ବ୍ଲାଡର ଦ୍ୱାରା ଆପଣ ଆକ୍ରାନ୍ତ ହୋଇଛନ୍ତି।
ଓକେ, ଡକ୍ଟର ସାବତ, ଆପଣ ଯେଉଁ ବି ସିମ୍ପଟମ୍ସ ବା ଯେଉଁ ବି ଲକ୍ଷଣ ଆପଣ କହିଲେ ଓଭର ଆକ୍ଟିଭ ବ୍ଲାଡରର, ପ୍ରୋଷ୍ଟେଟ୍ ରୋଗର ଯେଉଁ ଅଛି ତାର ମଧ୍ୟ ଅଲମୋଷ୍ଟ ସେ ସେମ୍ ସିମ୍ପଟମ୍ସ ରହୁଛି। ତ ଓଭର ଆକ୍ଟିଭ ବ୍ଲାଡର ଆଉ ପ୍ରୋଷ୍ଟେଟ୍ ରୋଗ, ତ ଏଇ ରୋଗକୁ ଆପଣ କେମିତି ଡିଫରେନ୍ସିଏଟ୍ କରିବେ? ୟାର ଏ ଭିତରେ ତଫାତ କ'ଣ ଆପଣ ଦେଖୁଛନ୍ତି?
ପ୍ରୋଷ୍ଟେଟ୍ ଦ୍ୱାରା ଯେଉଁମାନେ ଏଫେକ୍ଟେଡ୍ ହେଇଥାନ୍ତି, ପୁରୁଷମାନେ, ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନେ ଏଫେକ୍ଟେଡ୍ ହେଇଥାନ୍ତି, ସେଥିରେ ପରିସ୍ରା ଜନିତ ସମସ୍ୟା ସହିତ ଏଇ ଫ୍ରିକ୍ୱେନ୍ସି, ଅର୍ଜେନ୍ସି ଯେଉଁ ରୁହେ, ବାରମ୍ବାର ଯିବା କିମ୍ବା ଅତର୍ଚ୍ଛା ହେଇକି ପରିସ୍ରା ହେଇଯିବା, ଅନ୍ୟ ଲକ୍ଷଣ ସହିତ ଏଇ ତିନିଟା ଲକ୍ଷଣ ଥାଏ, ଯେଉଁଟା ବାରମ୍ବାର ଯିବା। କିନ୍ତୁ ସେମାନଙ୍କ ପରିସ୍ରାରେ କଷ୍ଟ ହେବା, ଯନ୍ତ୍ରଣା ହେବା, ଅନ୍ୟ ଲକ୍ଷଣ ବି ତା ସାଙ୍ଗରେ ଥାଏ।
ତ ଦର୍ଶକମାନଙ୍କୁ ଟିକେ ବୁଝେଇବେ କି ଏଇ ଦୁଇଟା ଭିନ୍ନ ଭିନ୍ନ ହେଲେ କାହାର ସିଭିୟରିଟିଟା ଆପଣ ଅଧିକ ଦେଖୁଛନ୍ତି?
ସିଭିୟରିଟି ଦେଖନ୍ତୁ, ଯଦି ଗୋଟେ ଲୋକର ଯଦି ବାରମ୍ବାର ପରିସ୍ରା କରିବାକୁ ଯାଆନ୍ତି, ତ ପରିସ୍ରା ଯାଉ ଯାଉ ହେଇଯାଏ, ତ ତାକୁ ଗୋଟେ ସାଇକୋଲୋଜିକାଲି ଡିପ୍ରେସନ୍ ହେଇଯାଏ, ପ୍ଲସ୍ ସେମାନଙ୍କର ଗୋଟେ ପ୍ରକାର ସୋସିଆଲ ଇନହିବିସନ୍ କ୍ରିଏଟ୍ ହେଇଯାଏ। ତ କୌଣସି ପ୍ରକାର ସେମାନେ କୋଉଠିକି ଯିବା ଆଗରୁ କିମ୍ବା କୌଣସି ସୋସିଆଲ ଗ୍ୟାଦରିଂ ଆଟେଣ୍ଡ କରିବା ଆଗରୁ ସେମାନେ ଭାବନ୍ତି କି ଟଏଲେଟ୍ ଅଛି କି ନାହିଁ, ମୋତେ ସେ ସୁବିଧା ମିଳିବ କି ନାହିଁ, କିମ୍ବା କୌଣସି ଜର୍ଣ୍ଣି କରିବାକୁ ଗଲାବେଳେ, ବହୁତ ଡିଷ୍ଟାନ୍ସ ଜର୍ଣ୍ଣି କଲାବେଳେ ସେମାନେ ଭାବନ୍ତି ସେ ଫେସିଲିଟିସ୍ ଅଛି କି ନାହିଁ, କିମ୍ବା ଯାଉ ଯାଉ ପରିସ୍ରା ହେଇଯିବ, ତ ତାହା ପ୍ରୋବ୍ଲେମ୍ କରିଥାଏ। କିନ୍ତୁ ପ୍ରୋଷ୍ଟେଟ୍ ରୋଗର ଚିକିତ୍ସା କରିଦେଲେ ସେଇଟା ପ୍ରାୟତଃ ସେଇ ସମସ୍ୟା ଗୁଡ଼ାକ କମିଯାଏ। କିନ୍ତୁ ଓଭର ଆକ୍ଟିଭ ବ୍ଲାଡର ଏକ ପ୍ରକାର ରୋଗ ଯେଉଁଟା ମାରାତ୍ମକ ନହେଲେ ବି ଏହାର ଟ୍ରିଟମେଣ୍ଟ ଟିକେ ଆପଣଙ୍କୁ ଲଙ୍ଗ ଟର୍ମ କରିବାକୁ ପଡ଼େ ଟ୍ରିଟମେଣ୍ଟ। ତ ମେଡ଼ିସିନ ଚାଲିବା ସମୟରେ କଣ୍ଟ୍ରୋଲ ହେଇଥାଏ, ଯେତେବେଳେ ଆପଣ ବନ୍ଦ କରିଦେବେ, ଏଗେନ୍ ସେଟା ରିଏପିୟର କରିଯାଏ।
ତ ଆପଣଙ୍କୁ ଟ୍ରିଟମେଣ୍ଟଟା ପ୍ରାୟ ଲାଇଫ୍ ଲଙ୍ଗ୍ କରିବାକୁ ପଡ଼ିଥାଏ ଏଇ ଓଭର ଆକ୍ଟିଭ୍ ବ୍ଲାଡରରେ।
ଡକ୍ଟର ସାବତ, ଓଭର ଆକ୍ଟିଭ ବ୍ଲାଡର ଏ ଯେଉଁ ରୋଗ ଆପଣ କହିଲେ, ସିମ୍ପଟମ୍ସ ଏବଂ ଲକ୍ଷଣ ବିଷୟରେ ଆପଣ ମଧ୍ୟ ଅବଗତ କରାଇଲେ, ତ ଏଇ ରୋଗ କାହିଁକି ହୁଏ ଏବଂ ତାର ରିଜନ ଆପଣ କ'ଣ ଦେଖୁଛନ୍ତି?
ଓଭର ଆକ୍ଟିଭ୍ ବ୍ଲାଡର ପ୍ରାୟତଃ ତାର ରିଜନଟା କିଛି ମିଳେ ନାହିଁ। ପ୍ରାୟତଃ ବ୍ଲାଡରର ଯେଉଁ ମସଲ୍ସ ଅଛି, ସେଥିରେ ଗୋଟେ ପ୍ରକାର ଚେଞ୍ଜେସ୍ ଆସିଯାଏ କିମ୍ବା ସ୍ନାୟୁର ଦୁର୍ବଳତା କହିପାରିବା, ଯେଉଁଥିରେ ନର୍ଭ ୱିକ୍ ହେଇଯାଏ କିମ୍ବା ଓଭର ଆକ୍ଟିଭ୍ ହେଇଯାଏ। ତ ସେ କ୍ଷେତ୍ରରେ ପ୍ରାୟତଃ ଓଭର ଆକ୍ଟିଭ୍ ବ୍ଲାଡର ଦେଖାଦିଏ। କିମ୍ବା ପୁରୁଷମାନଙ୍କର ବୟସ ବଢ଼ିଲେ ପ୍ରୋଷ୍ଟେଟ୍ ରିଲେଟେଡ୍ ହେଇପାରନ୍ତି, କିମ୍ବା ସ୍ତ୍ରୀ ଲୋକଙ୍କର 60-65 ବର୍ଷ ପରେ ଯେଉଁ ହର୍ମୋନାଲ ଚେଞ୍ଜେସ୍ ଆସେ, ସେଥିଯୋଗୁଁ ମଧ୍ୟ ଏଇ ଓଭର ଆକ୍ଟିଭ୍ ବ୍ଲାଡର ସମସ୍ୟା ଦେଖାଦିଏ। ଆଉ ଯେଉଁମାନେ କୌଣସି ପ୍ରକାର ମେଡ଼ିକେସନରେ ଅଛନ୍ତି, ଯେଉଁଥିରେ କି ବାରମ୍ବାର ପରିସ୍ରା ଯେଉଁଥିରେ ଫର୍ମେସନ୍ ହୁଏ କିମ୍ବା ବ୍ଲାଡର ବି ଓଭର ଆକ୍ଟିଭ୍ ହେଇଯାଏ, ଯେଉଁମାନେ କାର୍ଡ଼ିଓ ମାନେ ସେରିବ୍ରାଲ ଭାସ୍କୁଲାର ଆକ୍ସିଡେଣ୍ଟ, ଯେଉଁଟାକି ଆମେ କହୁ ପାରାଲିସିସ୍ ହେଇଯାଇଛନ୍ତି, କିମ୍ବା ସ୍ପାଇନାଲ କର୍ଡ଼ ଅପରେସନ୍ କିମ୍ବା ମାଡ଼ ହେଇଛି, ତ ସେଇ କ୍ଷେତ୍ରରେ ବି ଏଇ ଓଭର ଆକ୍ଟିଭ୍ ବ୍ଲାଡରର ଲକ୍ଷଣ ଗୁଡ଼ାକ ଅଧିକ ଦେଖାଦିଏ।
ୟାର ଲାଇଫ୍ ଇମ୍ପାକ୍ଟ କିଛି ରୁହେ ଓଭର ଆକ୍ଟିଭ ବ୍ଲାଡରର?
ନିଶ୍ଚୟ, କାହିଁକି ନା ଯଦି ଗୋଟେ ଲୋକ ଏ ଚିକିତ୍ସା କରେ ନାହିଁ, ଓଭର ଆକ୍ଟିଭ୍ ବ୍ଲାଡରକୁ ସେମାନେ ନଜରଅନ୍ଦାଜ କରିଦିଅନ୍ତି କିମ୍ବା ନେଗ୍ଲେକ୍ଟ କରିଦିଅନ୍ତି, ତ ପ୍ରାୟତଃ ସେମାନଙ୍କର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଆସିଯାଏ ଲାଇଫ୍ ଉପରେ। ତ ଯେପରିକି ଆପଣଙ୍କ ରାତିରେ ଯଦି ଗୋଟେ କୌଣସି ଲୋକ ବାରମ୍ବାର ଉଠିବ ପରିସ୍ରା କରିବା ପାଇଁ, ତାହେଲେ ନେକ୍ସଟ ଡେ ମର୍ଣ୍ଣିଂ ତାକୁ ଯେମିତି ହେଲେ ଗୋଟେ ପ୍ରକାର ଡ୍ରାଉଜି ରହିବ, କୌଣସି କାମ କରିବାରେ ସେ ଆଗ୍ରହତା ଆସିବନି, ଆଉ ସୋସିଆଲି ସେମାନେ ଆଉ କାମରେ ମଧ୍ୟ ସେମାନେ ସବୁବେଳେ ବ୍ୟାକୱାର୍ଡ଼ ହେଇକି ରହିଯିବେ। ଆଉ ପ୍ରାୟତଃ ଫ୍ୟାମିଲିରେ ୟାର ଇମ୍ପାକ୍ଟଟା ଫ୍ୟାମିଲି ଉପରେ ବି ଆସିଥାଏ। ଆଉ ଇଭେନ୍ ଆପଣ ରିଲେସନ୍ ଉପରେ ବି, ହଁ, ମାନେ ଫିଜିକାଲ ରିଲେସନ୍ ୱିଥ୍ ଫ୍ୟାମିଲି, ଯେମିତିକି ଆପଣଙ୍କ ହଜବେଣ୍ଡ ୱାଇଫ୍ ରିଲେସନ୍, ଏସବୁ ଉପରେ ବି ଆଉ ଇମ୍ପାକ୍ଟଟା ଆସିଥାଏ।
ଡକ୍ଟର ସାବତ, ଆମେ ପୂର୍ବରୁ ମଧ୍ୟ ଏହାର ସିମ୍ପଟମ୍ସ ଏବଂ ଏଇଟା କାହିଁକି ହୁଏ ସେ ସମ୍ପର୍କରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଟିକେ ଦର୍ଶକମାନଙ୍କୁ କୁହନ୍ତୁ ଯେ ଓଭର ଆକ୍ଟିଭ ବ୍ଲାଡର ଏଇ ଯେଉଁ ରୋଗ ରହୁଛି, କିଭଳି ତାର ନିରୂପଣ କରାଯାଏ ବା କେମିତି କ'ଣ କ'ଣ ଟେଷ୍ଟ ତାର ପ୍ରୋସିଜିଓର ରହିଛି, ଟେଷ୍ଟ କରନ୍ତି, ତା ଦ୍ୱାରା ଆମେ ଯେଉଁ ରୋଗୀମାନେ ରହିଛନ୍ତି ସେମାନେ କନଫର୍ମ ହେଇପାରିବେ କି ସେମାନଙ୍କୁ ଓଭର ଆକ୍ଟିଭ ବ୍ଲାଡର ହେଇଛି ବୋଲି?
ଯେତେବେଳେ ଆସନ୍ତି ପେସେଣ୍ଟ ଓପିଡ଼ିକୁ ଆମକୁ ଦେଖିବା ପାଇଁ, ତ ଆମେ ପ୍ରଥମେ ସେମାନଙ୍କ ଲକ୍ଷଣ ଗୁଡ଼ାକ ପ୍ରଥମେ ଆମେ ଦେଖିଥାଉ। ତ ଲକ୍ଷଣ ଗୁଡ଼ାକ ଦେଖିଲା ପରେ ସେମାନଙ୍କୁ ପ୍ରପର୍ ଗୋଟେ ହିଷ୍ଟ୍ରି ନେଇଥାଉ ଯେ ସେମାନେ କିପରି ଭାବେ ସେମାନଙ୍କର କେତେ ସମୟ ବ୍ୟବଧାନରେ ଯାଉଛନ୍ତି, ପରିସ୍ରା କରୁଛନ୍ତି କି ପରିସ୍ରା ଗଲାବେଳେ ତାଙ୍କୁ ପରିସ୍ରା ହେଇଯାଉଛି କି ନାହିଁ। କାହିଁକି ଏଇଗୁଡ଼ାକ ବହୁତ ବଦରଜମ ସିମ୍ପଟମ୍, ଯେଉଁଟାକି ବହୁତ ଗୁଡ଼ାକ ସେଟାକୁ ଏମ୍ବାରାସମେଣ୍ଟ ଫିଲ୍ କରନ୍ତି ଯଦି କିଛି ମାତ୍ରା ଯଦି ପରିସ୍ରା ହେଇଯାଉଛି ଗଲାବେଳେ। ତ ସେମାନେ କେତେଥର ସେ ଦିନରେ ସେମାନେ ଫିଲ୍ କରନ୍ତି ଯେ ପରିସ୍ରାଟା କଣ୍ଟ୍ରୋଲ ହେଇପାରୁନି, ହେଇଯାଉଛି, ଆଉ କେତେଥର ସେମାନଙ୍କୁ ତା ପାଇଁ କ'ଣ କରିବାକୁ ପଡ଼ୁଛି, ୱେଦର ସେଇଟା ସେମାନେ କିଛି ପ୍ୟାଡ୍ ୟୁଜ୍ କରୁଛନ୍ତି କି କିଛି ଡାଇପର ୟୁଜ୍ କରିବାକୁ ପଡ଼ୁଛି କିମ୍ବା ନାହିଁ, ସେମିତି ସେମାନେ କଣ୍ଟ୍ରୋଲ କରିକି ଯାଇପାରୁଛନ୍ତି। ତାପରେ ଥରୋ ଫିଜିକାଲ ଏକ୍ଜାମିନେସନ୍ କଲା ପରେ ଆମେ ଦେଖୁ ଯେ ପେସେଣ୍ଟର କ'ଣ କ'ଣ ସବୁ ପ୍ରକାର ରହିଛି, କିଛି ମେଡ଼ିକାଲ ଟ୍ରିଟମେଣ୍ଟ ସେମାନେ ପାଉଛନ୍ତି କି, ଯେମିତିକି ଡାଇବେଟିସ୍ର ଟ୍ରିଟମେଣ୍ଟ କି କିମ୍ବା ହଉ, କିମ୍ବା ପ୍ରୋଷ୍ଟେଟ୍ ଟ୍ରିଟମେଣ୍ଟ ନେଉଛନ୍ତି କି, କିମ୍ବା କେନି ନ୍ୟୁରୋଲୋଜିକାଲ ଡିଜର୍ଡରରେ ସଫର କରୁଛନ୍ତି ଯେଉଁଥିରେ ସେ ମେଡ଼ିକେସନରେ ଅଛନ୍ତି, କିମ୍ବା ତାଙ୍କୁ ଫିଜିକାଲ ଏକ୍ଜାମିନେସନ୍ ଦେଖୁ ସେମାନଙ୍କ ନର୍ଭ ଗୁଡ଼ାକ ଇଣ୍ଟାକ୍ଟ ଠିକ୍ କାମ କରୁଛି କି ନାହିଁ। ତ ସେଗୁଡ଼ାକ ନେଲା ପରେ ଆମେ ତାଙ୍କୁ କିଛି ଟେଷ୍ଟ କରିଥାଉ, ଯେମିତି ପାର୍ଟିକୁଲାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଥାଏ, ଯେମିତି ହେଲା ୟୁରିନ୍ର routine microscopy test, because most of the time patient ଆସନ୍ତି ଯେ ସାର୍, ମୋର ଏଇଟା ୟୁରିନ୍ ଇନଫେକ୍ସନ୍ ହେଇଯାଇଛି ଆଉ ଯେଉଁ ଯୋଗୁଁ କି ମୋତେ ବାରମ୍ବାର ପରିସ୍ରା ଯିବାକୁ ପଡ଼ୁଛି। ସେମାନଙ୍କର ଗୋଟେ ଭୁଲ ଧାରଣା ଥାଏ ଯେ ୟୁରିନ୍ ଇନଫେକ୍ସନ୍ରେ ହିଁ ପରିସ୍ରା ବାରମ୍ବାର ହେବ, ସେୟା ନୁହଁ। ସେଥିପାଇଁ ଆମେ ଗୋଟେ ୟୁରିନ୍ ଟେଷ୍ଟ କରି ତାର ଗୋଟେ କଲଚର ଟେଷ୍ଟ କରି ଦେଖୁ ଯେ ୱେଦର ପେସେଣ୍ଟର କିଛି ଇନଫେକ୍ସନ୍ ଅଛି କି ନାହିଁ। ତାପରେ ନର୍ମାଲି ଆଜିକାଲି ତ ଅଲ୍ଟ୍ରାସାଉଣ୍ଡ ଏକ୍ଜାମିନେସନଟା ଆପଣଙ୍କର ଆଭେଲେବଲ୍ ହେଇଗଲାଣି, ଇଜିଲି କରିପାରୁଛନ୍ତି, ତ ଆମେ ଗୋଟେ ନର୍ମାଲ ଅଲ୍ଟ୍ରାସାଉଣ୍ଡ ବି କରିଥାଉ।
ଆଜ୍ଞା, ତ ଆପଣ କହିଲେ କି କିଭଳି ଭାବରେ ଆକୁ ଆମେ କ'ଣ କ'ଣ ଆପଣ ଟେଷ୍ଟ କରନ୍ତି, ତା ପୂର୍ବରୁ ଆପଣ କ'ଣ କ'ଣ କରିଲେ ଆପଣ ରୋଗୀ ଯିଏ ରହିଛି ସିଏ କନଫର୍ମ ହେଇପାରିବେ କି ତାଙ୍କୁ ୟୁରିନାରୀ ବ୍ଲାଡର ଓଭର ଆକ୍ଟିଭ bladder ହେଇଛି ବୋଲି। ତ ୟାର ଯଦି ଚିକିତ୍ସା ପଦ୍ଧତି ବା ଟ୍ରିଟମେଣ୍ଟ ପାର୍ଟକୁ ଯଦି ଆମେ ଯିବା, ତ କ'ଣ ଟ୍ରିଟମେଣ୍ଟ ଦ୍ୱାରା ଏଇଟା ଭଲ ହେଇପାରେ? ମାନେ ମେଡିସିନାଲ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିଥାଏ, ଅପରେସନ କରାଯାଇଥାଏ ନା ସର୍ଜିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିଥାଏ? କିଭଳି ଟ୍ରିଟମେଣ୍ଟ, ଚିକିତ୍ସା ପଦ୍ଧତି ୟା କ'ଣ?
ଯେତେବେଳେ ଆମେ ଦେଖୁ କି ରୋଗୀର ଏଇ ମୁଖ୍ୟ ଲକ୍ଷଣ ଗୁଡ଼ାକ ଅଛି, ଯେଉଁଟାକି ଫ୍ରିକ୍ୱେନ୍ସି, ଅର୍ଜେନ୍ସି, ବାରମ୍ବାର ଯିବା କିମ୍ବା ଅତର୍ଚ୍ଛା କି ପରିସ୍ରା ହେଇଯିବା, ତ ଆମେ ଦେଖୁ କି ଟେଷ୍ଟରେ ଆମକୁ ପ୍ରାୟତଃ କିଛି ମିଳେ ନାହିଁ। ରୁଟିନ୍ ଟେଷ୍ଟରେ ଆମକୁ ନର୍ମାଲ ଥାଏ। ତ ସେଇ କେସ୍ରେ ଆମେ ତାକୁ ଡାଇଗ୍ନୋସିସ୍ କରୁ କି ଏଇଟା is suffering from or he or she suffering from over active bladder। ତ ସେମାନଙ୍କୁ ପ୍ରଥମେ ଆମେ ନିର୍ଦ୍ଦେଶ ଦେଇଥାଉ କି ଆପଣ ଗୋଟେ ବ୍ଲାଡର ଡାଏରୀ ମେଣ୍ଟେନ୍ କରିବା ପାଇଁ। ତ ବ୍ଲାଡର ଡାଏରୀ କ'ଣ? ସେମାନେ ସେ ଡାଏରୀରେ ଡେଟ୍ ୱାଇଜ୍ ସେମାନେ ମେନସନ୍ କରନ୍ତି କେଉଁ ଟାଇମ୍ରେ ସେମାନେ ପରିସ୍ରା ଯାଆନ୍ତି, କେତେ ମାତ୍ରାରେ ପରିସ୍ରା ହୁଏ, ଯାଉ ଯାଉ ପରିସ୍ରା ସେମାନେ କଣ୍ଟ୍ରୋଲ କରିପାରୁଛନ୍ତି ନା ପରିସ୍ରା ହେଇଯାଉଛି। ତ ପ୍ରାୟତଃ 2-3 ଦିନର ଆମେ ଡାଏରୀ ମେଣ୍ଟେନ୍ କରିବା ପାଇଁ କହୁ। ସେ ଡାଏରୀ ମେଣ୍ଟେନ୍ କଲେ ଆମ କ୍ଷେତ୍ରରେ ଆମକୁ ଗୋଟେ ବହୁତ ଇଜି ହେଇଯାଏ କଣ୍ଟ୍ରୋଲ କରିବା ପାଇଁ, ମାନେ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ପାଇଁ। Because ଏଇଟା ଡିପେଣ୍ଡ କରେ କି ଆପଣ କେତେ ଏକ୍ସଟେଣ୍ଟ ଯାଇ ସଫର କରୁଛନ୍ତି ଓଭର ଆକ୍ଟିଭ୍ ବ୍ଲାଡର ଦ୍ୱାରା, କେତେ ଆପଣର ଲାଇଫ୍ ଉପରେ ଆର ଇମ୍ପାକ୍ଟ ରହିଛି, କ୍ୱାଲିଟି ଅଫ୍ ଲାଇଫ୍କୁ କେତେ ହ୍ୟାମ୍ପର କରୁଛି। ତ ତାକୁ ବେସ୍ କରିକି ଆମ ଟ୍ରିଟମେଣ୍ଟ ଗୁଡ଼ାକ ଭେରି କରିଥାଏ। ଯଦି ଜଣେ ଲୋକ ମାଇଲ୍ଡ ସିମ୍ପଟମ୍ରେ ଏଫେକ୍ଟେଡ୍ ଅଛନ୍ତି, ଯେଉଁଥିରେ କି ତାଙ୍କ ଲାଇଫଷ୍ଟାଇଲ୍ ଉପରେ ଏତେ ଇମ୍ପାକ୍ଟ ପଡ଼ୁନାହିଁ, ତ ସେ କ୍ଷେତ୍ରରେ ଆମର ଫାଷ୍ଟ ଇଏ ଥାଏ କି ଏମ୍ ଥାଏ କି ତାଙ୍କୁ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବା ପାଇଁ। ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ମାନେ ଆମେ କ'ଣ କହୁ ନା, ତାଙ୍କୁ କହୁ କି ଆପଣ କେତେ ଆମାଉଣ୍ଟର ୱାଟର ଇନଟେକ୍ ବା ଲିକ୍ୱିଡ଼ ଇନଟେକ୍ କରୁଛନ୍ତି 24 ଘଣ୍ଟାରେ। ତ ସେ ଅନୁସାରେ ଆମେ ତାଙ୍କୁ ଲିକ୍ୱିଡ଼ ରେଷ୍ଟ୍ରିକ୍ସନ୍ କରିବା ପାଇଁ କହୁ। ଦ୍ୱିତୀୟ ହେଲା whether that person or the patient is taking କ'ଣ ସେମିତି କିଛି ଏଡିକ୍ଟେଡ୍ ଅଛି କି, ଚା, କଫି ହଉ, ସମଟାଇମ୍ସ ଛୁଆମାନେ ଏଡିକ୍ଟେଡ୍ ଚକୋଲେଟ୍ ପାଇଁ ଥାଆନ୍ତି ତ, କିମ୍ବା those are taking ବେଶୀ ଅଧିକ ମାତ୍ରାରେ ସ୍ପାଇସି ଡାଇଟ୍ ନେଉଛନ୍ତି, ତ ସେଇ କ୍ଷେତ୍ରରେ ସେମାନଙ୍କ ନର୍ଭ ୱିକ୍ ହେଇକି ଏଇ ପ୍ରକାର ସମସ୍ୟା ଦେଖାଯାଇଥାଏ। ତ ଆମେ ତାଙ୍କୁ ଆଡ଼ଭାଇସ୍ କରୁ କି ଆପଣ ଏସବୁ ଟିକେ କଣ୍ଟ୍ରୋଲ କରନ୍ତୁ, ଚା କଫି ଯଦି ନେଉଛନ୍ତି ଅଧିକ ମାତ୍ରାରେ, ସେଟା ଟିକେ କମେଇ ଦିଅନ୍ତୁ। ତ ଫାର୍ଷ୍ଟ ଆମର ଥାଏ କି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ଓକେ, ନେକ୍ସଟ ଯେତେବେଳେ ଦେଖୁ ଲାଇଫଷ୍ଟାଇଲ୍ ମଡିଫିକେସନ୍ ସହିତ most of the time patient ଆମକୁ ଚାହାନ୍ତି ଯେ ଆମକୁ ଇନଷ୍ଟାଣ୍ଟ ଟ୍ରିଟମେଣ୍ଟ ଦରକାର, ଆମକୁ ଏଇ ସମସ୍ୟାର ସମାଧାନ ଦରକାର। ତ ମେଡ଼ିସିନାଲ ଟ୍ରିଟମେଣ୍ଟକୁ ଆମେ ଯାଉ। ବିଫୋର୍ ମେଡ଼ିସିନାଲ ଟ୍ରିଟମେଣ୍ଟ ତାଙ୍କୁ ଦେବା ଆଗରୁ ଆମେ ତାଙ୍କୁ ଦେଖୁ କି ଯଦି ଫିମେଲ୍ କେସ୍ ଗୁଡ଼ାକରେ ସେମାନେ ପ୍ରାୟତଃ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ କୁହାଯାଏ, ଗୋଟେ ପ୍ରକାର ଇନକଣ୍ଟିନେନ୍ସ ଯେଉଁଥିରେ କି କାଶିଲେ କିମ୍ବା ଛିଙ୍କିଲେ ବି ପରିସ୍ରା କିଛି ମାତ୍ରାରେ, କିମ୍ବା ବସିଥିବେ, ହଠାତ୍ ଉଠିଗଲେ କିଛି ମାତ୍ରାରେ ପରିସ୍ରା ଲିକ୍ ହେଇଯାଏ। ତାକୁ ଷ୍ଟ୍ରେସ୍ ଇନକଣ୍ଟିନେନ୍ସ କୁହାଯାଏ, ଯେଉଁଥିରେ କି ଆମେ ମସଲ୍ ଟ୍ରେନିଂ ସେମାନଙ୍କୁ ଦେଇଥାଉ ମସଲ୍ ଟୋନ୍ ଇନକ୍ରିଜ୍ କରିବା ପାଇଁ, that is pelvic floor muscle କହନ୍ତି, ଯେଉଁ ମସଲ୍ଟା ଆମର ବ୍ଲାଡରର ଯେଉଁ ସ୍ଫିଙ୍କ୍ଟର ଅଛି, ସ୍ଫିଙ୍କ୍ଟର ମାନେ ଯେଉଁଟାକୁ ଆମକୁ କଣ୍ଟ୍ରୋଲ କରିପାରେ, ସେଇ ଟୋନ୍କୁ ବଢ଼ାଇବା ପାଇଁ ଆମେ ତାଙ୍କୁ ଏଇ ଏକ୍ସରସାଇଜ ଗୁଡ଼ାକ କହିଥାଉ, ଯେଉଁଟାକି ମୋଷ୍ଟ କମନଲି ଆମେ ତ ଗୋଟେ କିଗେଲ୍ ଏକ୍ସରସାଇଜ, ଯେଉଁଟାକି ଆଜିକାଲି ଆପଣ ଚାହିଁଲେ ବି ଗୁଗଲରେ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ କି କେମିତି ସେ ଏକ୍ସରସାଇଜ କରାଯାଏ।
ଡକ୍ଟର ସାବତ, ଅପରେସନର ଆବଶ୍ୟକତା କେତେବେଳେ ପଡ଼ିଥାଏ ଜଣେ ରୋଗୀକୁ ଏବଂ ତାର କେମିତି ପଦ୍ଧତି ଆପଣ ବିଷୟରେ ଆପଣ ବିଶ୍ଳେଷଣ କରିବା ପାଇଁ ଚାହିଁବେ?
ମେଡ଼ିସିନାଲ ଟ୍ରିଟମେଣ୍ଟ ଦେଲା ପରେ, lifestyle modification, medicinal treatment, variety of medicine available ଅଛି, ଯେଉଁଟାକି ଆମେ ତାଙ୍କୁ ଟ୍ରାଏ କରୁ। ଆଉ ଏଇ ମେଡ଼ିସିନ ଗୁଡ଼ାକ ପ୍ରାୟ ଲଙ୍ଗ ଟର୍ମ ଖାଇବାକୁ ପଡ଼େ। ତ ଆମକୁ ଦେଖିକି, ପେସେଣ୍ଟର ରେସ୍ପନ୍ସ ଦେଖିକି ଡୋଜ୍କୁ ଟାଇଟର କରିବାକୁ ପଡ଼େ କିମ୍ବା ଡୋଜ୍ଟା ବଢ଼େଇ ବଢ଼େଇ ଯିବାକୁ ପଡ଼େ, ଯେଉଁ ପର୍ଯ୍ୟନ୍ତ ରେସ୍ପଣ୍ଡ କରିନି। ତ ସେଇ ଡୋଜ୍ରେ ସେମାନଙ୍କୁ ପୁରା ଲାଇଫ୍ ଲଙ୍ଗ ପ୍ରାୟତଃ ମେଡ଼ିସିନ ନେବାକୁ ପଡ଼େ। ଆଉ ଏଇ ମେଡ଼ିସିନ ଗୁଡ଼ାକର ସାଇଡ଼୍ ଇଫେକ୍ଟ ବି ଥାଏ, ସେଇଟା ବି ଆମେ ପେସେଣ୍ଟକୁ ବୁଝେଇ ଦେଇଥାଉ। ଯଦି ମେଡ଼ିସିନ ଟ୍ରିଟମେଣ୍ଟ ଯେତେବେଳେ ଫେଲିୟର ହୁଏ, ତ ବହୁତ ଦିନ ମେଡ଼ିସିନ ଟ୍ରିଟମେଣ୍ଟ ରହିଲା ପରେ ପେସେଣ୍ଟ କିଛି ଇମ୍ପ୍ରୁଭମେଣ୍ଟ ହେଉନି, ତ ନେକ୍ସଟ ଆମର ଥାଏ, ତାକୁ ଆମେ ରିଫ୍ରାକ୍ଟରୀ ଓଭର ଆକ୍ଟିଭ୍ ବ୍ଲାଡର କହୁ। ତ ରିଫ୍ରାକ୍ଟରୀ ଓଭର ଆକ୍ଟିଭ୍ ବ୍ଲାଡର ଗୁଡ଼ାକରେ ଆମେ ସର୍ଜିକାଲ ଟ୍ରିଟମେଣ୍ଟ କିମ୍ବା ବଟୁଲିନମ୍ ଟକ୍ସିନ୍, ଆଜିକାଲି ଆସୁଛି ବୋଟକ୍ସ ଯେଉଁ କହନ୍ତି, ସେ ପ୍ରକାର ଇଞ୍ଜେକ୍ସନ୍ ମଧ୍ୟ ବ୍ଲାଡରରେ ଦିଆଯାଏ, ଯଦ୍ୱାରା କି ବ୍ଲାଡରର ଓଭର ଆକ୍ଟିଭିଟିଟା କମିଯାଏ, ଯେଉଁ ସକ୍ରିୟତାଟା ଟିକେ କମିଯାଏ। ତ ସେଇ କ୍ଷେତ୍ରରେ ସର୍ଜିକାଲ ଟ୍ରିଟମେଣ୍ଟର ରୋଲ୍ ଆସେ।
ଓକେ, ଆଲୋଚନା କରୁଥିଲେ ସବିଶେଷ ଓଭର ଆକ୍ଟିଭ ବ୍ଲାଡର ବିଷୟରେ ଏବଂ ଆମ ସହିତ ଲଗାତାର ଭାବରେ ଡାକ୍ତର ଦେବବ୍ରତ ସାବତ, ୟୁରୋଲୋଜିଷ୍ଟ ଯୋଡ଼ି ହୋଇଥିଲେ ଏବଂ କ'ଣ ଏହାର ଲକ୍ଷଣ, କିଭଳି ଭାବରେ ୟାକୁ ଆପଣ ନିରୂପଣ କରିପାରିବେ ଏବଂ ଟ୍ରିଟମେଣ୍ଟ କିଭଳି ଭାବରେ କରିପାରିବେ, ସେ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଡକ୍ଟର ସାବତ ସବିଶେଷ ଆଲୋଚନା ପାଇଁ।